ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ନାରୀ ଚାହୁଁଛି କ'ଣ? ଆପଣମାନେ କିଛି ଦିନ ପୂର୍ବରୁ, ଦିନେ ଦୁଇ ଦିନ ପୂର୍ବରୁ ସମସ୍ତେ ପ୍ରଧାନମନ୍ତ୍ରୀଙ୍କର ଏକ ଆଲେଖ୍ୟ ପଢ଼ିଥିବେ। ସେଥିରେ ସେ ଆଲେଖ୍ୟରେ ଲେଖିଥିଲେ ଯେ ନାରୀ ଶକ୍ତି ବନ୍ଦନ କଥା ଲେଖିଥିଲେ, ସଶକ୍ତକରଣ କଥା ଲେଖିଥିଲେ। ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା। ପ୍ରକୃତରେ ଦିଲ୍ଲୀରେ କିଛି ଦିନ ପରେ ବିତର୍କ ହେବ, ସଂଶୋଧନ ଯେଉଁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅଛି ସେଥିରେ ସଂଶୋଧନ ନେଇକି ବିତର୍କ ହେବ। କିନ୍ତୁ ଦିଲ୍ଲୀରେ ସିନା ବିତର୍କ ହେବ, ଓଡ଼ିଶାରେ ପଲ୍ଲୀରେ ମଧ୍ୟ ସେ ବିତର୍କକୁ ନେଇ ଉତ୍ସାହ ଅଛି। କାହିଁକିନା ମହିଳାମାନେ ପ୍ରକୃତରେ ଚାହୁଁଛନ୍ତି କ'ଣ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଇଏ ରାଜନୈତିକ ବିତର୍କ ହେବନି, କିନ୍ତୁ ସମାଜର ବିଭିନ୍ନ ବର୍ଗର ପ୍ରତିଷ୍ଠିତ ମହିଳା ଆମ ସହିତ ଯୋଡ଼ି ହେବେ, ଯେଉଁମାନେ କହିବେ ଯେ ମହିଳା ସଂରକ୍ଷଣକୁ ନେଇକି ଯେଉଁ ପ୍ରଚେଷ୍ଟା ଅତୀତରେ ହେଇଥିଲା, ବର୍ତ୍ତମାନ ହେଉଛି ଏବଂ ଆଗକୁ ଆର ପ୍ରଭାବ କ'ଣ ରହିବ। ମୁଁ ଆପଣଙ୍କୁ କିଛି ତଥ୍ୟ ଦେଖେଇବି ଯେ ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ନେଇକି ଆମେ ଆଲୋଚନା କରୁଛେ ବା ଯାହା ସଂଶୋଧନ ହେବା ପାଇଁ ଯାଉଛି, ତାହା ଲାଗୁ ହେଲେ ତାର ପ୍ରଭାବ କ'ଣ ରହିବ। ପ୍ରଥମେ ନଜର ପକାଇ ଦିଅନ୍ତୁ ତା ଉପରେ ଯେ ଯେଉଁ ବଡ଼ ରାଜ୍ୟ କିଛି ମୁଁ ବାଛିଛି, ଯେଉଁ ରାଜ୍ୟରେ କେମିତି ଚିତ୍ର ବଦଳିଯିବ। ଦେଖନ୍ତୁ, ଉତ୍ତରପ୍ରଦେଶକୁ ପ୍ରଥମେ ମୁଁ ନେଇଛି। ଲୋକସଭା ଆସନ 80 ଅଛି, ବର୍ଦ୍ଧିତ ଆସନ ଯଦି ଏଇ ଆଇନ ଲାଗୁ ହେଉଛି ତାହେଲେ କ'ଣ ହେବ? 120 ଆସନ ହେଇଯିବ ଏବଂ ମହିଳାମାନଙ୍କର ପ୍ରତିନିଧିତ୍ୱ 40 ହେଇଯିବ। କେବଳ ମହିଳାମାନେ 40ଟି ଆସନରେ ସଂରକ୍ଷଣ ପାଇବେ, ଜିତି ଲଢ଼ିବେ। ମହାରାଷ୍ଟ୍ର ଦେଖନ୍ତୁ, 48 ଅଛି, ବର୍ଦ୍ଧିତ ଆସନ ହେଲେ 72 ହେବ, ମହିଳାଙ୍କ ପାଇଁ 33 ରିଜର୍ଭେସନ୍ ହେଲେ 24 ଆସନ ମିଳିବ। 48 ଥିଲା, 72 ହେବ, 24 ମିଳିବ। ପଶ୍ଚିମବଙ୍ଗ ଦେଖନ୍ତୁ, କେବଳ ମହିଳାଙ୍କ ପାଇଁକି 21 ଆସନ ସଂରକ୍ଷଣ ରହିବ। 42 ଏବେ ଅଛି, ସେଠି 42 ଆସନ ପାଇଁ ଇଲେକ୍ସନ୍ ହେଉଛି ଲୋକସଭା କଥା, ଯଦି ବଢ଼ୁଛି, ବଢ଼ିବ ତ 63 ହେବ ଏବଂ 21 ରହିବ। ଓଡ଼ିଶା କଥା ମଧ୍ୟ ଆସିବା। ପଶ୍ଚିମବଙ୍ଗରେ ଅନ୍ୟ କେଉଁ ରାଜ୍ୟ ଦେଖନ୍ତୁ, ବିହାର ବଡ଼ ରାଜ୍ୟ, 40 ଆସନ, ବର୍ଦ୍ଧିତ ଆସନ ହେଲେ 60 ହେବ, ମହିଳା ସଂରକ୍ଷଣ ବିଲ୍ ଲାଗୁ ହେଲା ପରେ 20 ହେଉଛି। ଦେଖନ୍ତୁ, ସେମିତି ଦେଖନ୍ତୁ ମଧ୍ୟପ୍ରଦେଶ 29 ଅଛି, ବର୍ଦ୍ଧିତ ଆସନ ଯଦି ହେଉଛି ତାହେଲେ 44 ହେବ ଏବଂ ମହିଳା ସଂରକ୍ଷଣ ବିଲ୍ ଲାଗୁ ହେଲା ପରେ ଇଏ 15 ହେବ। ଅନ୍ୟ ରାଜ୍ୟ ଉପରେ ନଜର ପକାଇବା, ଗୁଜୁରାଟ ସେମିତି 26 ଅଛି, ବଢ଼ିଲା ପରେ 39 ହେବ ଏବଂ 13ଟି ସିଟ୍ ରହିବ ମହିଳାଙ୍କ ପାଇଁ ସଂରକ୍ଷଣ। ସେମିତି ରାଜସ୍ଥାନ 25 ଅଛି, 38 ହେବ, 13 ରହିବ ସଂରକ୍ଷଣ। ସେମିତି ଓଡ଼ିଶା କଥା ଦେଖନ୍ତୁ, 21 ଏବେ ଅଛି ଲୋକସଭା ଆସନ, ବଢ଼ିଲେ ହେବ କେତେ? 32 ହେବ ଏବଂ ସଂରକ୍ଷଣ ରହିବ 32ରୁ 11 ମହିଳାଙ୍କ ପାଇଁ। ମୋଟାମୋଟି କିଛି ବଡ଼ ରାଜ୍ୟ କଥା ଆପଣ ଦେଖିଲେ, ଝାଡ଼ଖଣ୍ଡ ଦେଖନ୍ତୁ, 14 ଆସନ ଅଛି, 21 ହେବ, 7 ରହିବ ମହିଳାଙ୍କ ପାଇଁ ସଂରକ୍ଷଣ। ଇଏ ତ ରହିଲା, ମୁଁ ରାଜ୍ୟର କଥା ଆପଣଙ୍କୁ ରଖିଲି। ଏବେ ଆମେ ଆସିବା ଟପିକକୁ ଯେ ମହିଳା ଚାହୁଁଛନ୍ତି କ'ଣ, ନାରୀ ଚାହୁଁଛନ୍ତି କ'ଣ। କିଛି ରିଆକ୍ସନ୍ ଅଛି ଆମର ଆଜି ଓଡ଼ିଶାର ବିଭିନ୍ନ ଜାଗାରୁ ଆସିଥିଲା, ସେ ରିଆକ୍ସନ୍କୁ ପ୍ରଥମେ ଚଲେଇବା, ତାପରେ ଆମେ ଆଲୋଚନାକୁ ଆସିବା। ଟିକେ ଶୁଣେଇ ଦିଅନ୍ତୁ କ'ଣ କ'ଣ କହୁଛନ୍ତି ମହିଳାମାନେ।
ସ୍ତ୍ରୀ ଆଉ ପୁରୁଷଙ୍କର ଯେଉଁ ପପୁଲେସନର ରେସିଓ ରହିଛି ସେ 50-50। ଯଦି ପୁରୁଷମାନେ ଡେଭଲପ୍ କରିବେ ଆଉ ମହିଳାମାନେ ପଛରେ ରହିଯିବେ, ତାହେଲେ ସେ ଦେଶର ବିକାଶ ଅସମ୍ଭବ। ତେଣୁ ଏ ଯେଉଁ ଆମ ସରକାରଙ୍କର ଯେଉଁ ପଦକ୍ଷେପ ରହିଛି ଯେ ଆମର ମହିଳାମାନଙ୍କୁ, ନାରୀମାନଙ୍କୁ, ଝିଅମାନଙ୍କୁ ଆଗକୁ ନେବେ, ସେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହି ପଦକ୍ଷେପ ପାଇଁ କହିବାକୁ ଗଲେ ଭାରତ ସରକାରଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ଏଇଟା ବହୁତ ଭଲ ପଦକ୍ଷେପ, ଖାସ କରିକି ମହିଳାମାନଙ୍କର ଉନ୍ନତି ପାଇଁ।
ଅବଭିୟସଲି ସମସ୍ତଙ୍କୁ ଏକଜୁଟ ହେଇକି ନାରୀମାନଙ୍କୁ ଆହୁରି ସପୋର୍ଟ କରିବା ଦରକାର, ଯେମିତି ସେମାନେ ଆହୁରି ଉପରକୁ ଉଠିପାରିବେ। ଆମେ ଜାଣିଛୁ ନାରୀମାନେ ଘରର ଲକ୍ଷ୍ମୀ, ତ ଲକ୍ଷ୍ମୀମାନେ ଯଦି ଦେଶ ଗଢ଼ିବାରେ ହେଲ୍ପ କରୁଛନ୍ତି ତାହେଲେ ତାଠୁ ବଡ଼ ଭଲ କଥା ଆଉ କିଛି ହେଇପାରିବନି।
ଓକେ, ଆଲୋଚନାକୁ ଆସିବା। ଆମ ସହିତ ଆଜି ଅଛନ୍ତି ଡକ୍ଟର ସରୋଜିନୀ ଷଡ଼ଙ୍ଗୀ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ। ସ୍ମୃତି ପଟ୍ଟନାୟକ ଅଛନ୍ତି ରାଜ୍ୟ ସମ୍ପାଦିକା ବିଜେପିର। ଶ୍ୱେତା ରାଉତ ସାହିତ୍ୟିକା ଓ ସ୍ତମ୍ଭକାର ଆମ ସହିତ ଯୋଡ଼ି ହେଉଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ସ୍ମୃତି ମ୍ୟାଡ଼ାମ୍, ଆପଣଙ୍କ ପାଖରୁ ଯେଉଁ ଟପିକ୍ ଆମେ ଆଜି ରଖିଛୁ, ନାରୀ ଚାହୁଁଛି କ'ଣ, ଇଏ ହେଉଛି ମହିଳା ସଶକ୍ତିକରଣ ବିଲ୍କୁ ନେଇକି ଏବଂ ଏ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ, ଆର ଉଦ୍ଦେଶ୍ୟଟା ମୁଁ ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହୁଁଛି। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆର୍ଟିକଲ ଗୋଟିଏ ଦିନ ପୂର୍ବରୁ ଆସିଥିଲା ଏବଂ ସେ ଆର୍ଟିକଲରେ ଯାହା ଅଛି, କ'ଣ କ'ଣ ଅଛି, ତାକୁ ମୁଁ ତ ଦେଖେଇବି ସ୍କ୍ରିନ୍କୁ, 10ଟି ବଡ଼ କଥା କ'ଣ ଅଛି ପ୍ରଧାନମନ୍ତ୍ରୀଙ୍କର। କିନ୍ତୁ ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ମହିଳା ସଶକ୍ତିକରଣ ପାଇଁକି ଏଇ ଅଧିନିୟମର ଗୁରୁତ୍ୱ କେତେ ବହନ କରୁଛି, ଆର ଉଦ୍ଦେଶ୍ୟ କ'ଣ?
ଅର୍ଗସ୍ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହୋଇଥିବା ଓଡ଼ିଶାର 4.5 କୋଟି ଓଡ଼ିଆ ଭାଇ ଭଉଣୀଙ୍କୁ ମୋର ସମସ୍ତଙ୍କୁ ନମସ୍କାର ଏବଂ ଆପଣଙ୍କୁ ମଧ୍ୟ ଦୁର୍ଗାଶିଷ ଭାଇ ନମସ୍କାର। ମୁଁ ଗତକାଲି ବି ଆପଣମାନେ ମୋତେ ଫୋନ୍ ଇନ୍ରେ ନେଇଥିଲେ, ମୁଁ କହିଥିଲି ଯେ ଅନେକ ଦିନର ଯେମିତି ଗୋଟେ ଅପେକ୍ଷାର ଅନ୍ତ ହେଲା ଭଳି ଲାଗୁଛି। ଲୋକ ପ୍ରତୀକ୍ଷାରେ ଥିଲେ, ମହିଳା ପ୍ରତୀକ୍ଷାରେ ଥିଲେ ଯେ ସମାଜର ମୁଖ୍ୟ ସ୍ରୋତରେ ଆମେ ସମାନତାର ସହିତ ଠିଆ ହେବା ପାଇଁ, ନିଜ ସ୍ୱରକୁ ସମାନ ସ୍ତରରେ ହୋଇବା ପାଇଁ ଗୋଟେ ପ୍ଲାଟଫର୍ମ ଯଦି ଖୋଜାଯାଏ, ସବୁଠୁ ଉତ୍କୃଷ୍ଟ ପ୍ଲାଟଫର୍ମ ହେଉଛି ରାଜନୀତି କ୍ଷେତ୍ର। କାରଣ ସମସ୍ତେ ସବୁ ଜାଗାରେ ଆଜିକା ତାରିଖରେ ଏକ୍ସେଲ୍ କରୁଛନ୍ତି। କାଲି ଯିଏ ମାନ୍ୟବର ମାନନୀୟ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଆର୍ଟିକଲଟିକୁ ଯିଏ ପଢ଼ିଥିବ ଭଲରେ, ସେ ଆର୍ଟିକଲରେ ସେ କହିଛନ୍ତି ଯେ ସେ କୌଣସି ବି କ୍ଷେତ୍ର ହଉ, ମହିଳା ପଛରେ ଆଜିକା ତାରିଖରେ ନାହିଁ। ତାହେଲେ ଯଦି କୌଣସି କ୍ଷେତ୍ରରେ ପଛରେ ନାହିଁ, ତାହେଲେ ମହିଳା ଆଜି ରାଜନୀତିର ଯେଉଁ ସମୀକରଣରେ ଯେଉଁ 50-50 ସମୀକରଣ ବୋଲି କୁହାଯାଉଛି, ମହିଳା ପୁରୁଷ ପ୍ରତ୍ୟେକ ଦୁଇ ଜଣ ଦୁଇ ଜାତି 50-50 ଭାଗରେ ହୋଇକି ଆଜି 140 କୋଟି ଜନସାଧାରଣ ଭାରତବର୍ଷରେ ରହୁଛନ୍ତି। ଇଏ 50%ର ଯେଉଁ କଥା ଅଛି, ଏ 50%ର ସହଭାଗିତାରେ ଆମେ ନିଜର ସ୍ୱାବଲମ୍ବନ ଏବଂ ନିଜର ସ୍ୱରକୁ ଶାଣିତ କରିବା ପାଇଁ ସବୁ ଦିଗକୁ ଦେଖିଲା ପରେ ରାଜନୀତି କ୍ଷେତ୍ର ସବୁଠୁ ଉତ୍କୃଷ୍ଟ କ୍ଷେତ୍ର ଗୋଟେ ମହିଳାର ନେତୃତ୍ୱକୁ ବିକାଶ କରିବା ପାଇଁ। ଏବଂ ଆମେ ସମସ୍ତେ ଜାଣିଛେ ଯେ ଇଏ ପ୍ରଥମ ଥର କରି ଇଏ ବିଲ୍ ସ୍ୱାଧୀନ ଭାରତରେ ପାସ୍ ହେବାକୁ ଯାଉଛି। ଅନେକ ଦିନ ଧରି ଅନେକ ପାର୍ଟି ଚିତ୍କାର କରୁଥିଲେ, କିନ୍ତୁ ଆର ଶାଣିତ ସ୍ୱରକୁ ଆମେ ଯଦି ଭାରତୀୟ ଜନତା ପାର୍ଟିର ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ବାଜପେୟୀଜୀଙ୍କ ସମୟରେ ଇଏ ମହିଳା ସଶକ୍ତିକରଣର କଥାକୁ ଚିନ୍ତା କରାଯାଇଥିଲା। ସେତେବେଳେ କୁହାହେଇଥିଲା ଯେ ଗାଁର ପଞ୍ଚାୟତରେ ଯଦି ମହିଳା ନେତୃତ୍ୱ ନ ନିଏ, ତାହେଲେ ଗାଁର ବିକାଶ ହେବନି, ଆଉ ଯଦି ଗାଁର ବିକାଶ ନ ହୁଏ ତାହେଲେ ସହରର ବିକାଶ ହେବନି କି ରାଜ୍ୟର କି ସମାଜର ବିକାଶ ହେବନି ବା ରାଷ୍ଟ୍ରର ବିକାଶ ହେବନି ବୋଲି ସେତେବେଳେ ଯେଉଁ ଜିନିଷଟାକୁ ସେ କହିଥିଲେ, ଆଜି ସମୟାନୁପାତରେ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାରକୁ ଆସିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଅନେକ ଦିନର ଆଶା ଆଉ ଅପେକ୍ଷାର, ମୁଁ ଭାବୁଛି ସ୍ୱର୍ଗତ ପ୍ରଧାନମନ୍ତ୍ରୀ ବାଜପେୟୀଜୀ ଉପରେ ରହିକି ଆଶୀର୍ବାଦ ଦେଉଥିବେ ମୋଦିଜୀଙ୍କୁ ଯେ ଯାହା ହଉ ତାଙ୍କ ଦେଖିଥିବା ସ୍ୱପ୍ନର ଭାରତ, ତାଙ୍କ ଦେଖିଥିବା ସ୍ୱପ୍ନର ଭାରତ ମାତାର ମା ମାନେ ଭଉଣୀମାନେ ଆଜି ସମସ୍ତଙ୍କୁ ଗୋଟେ ଭାରତର ଇତିହାସରେ ସାମ୍ବିଧାନିକ ପଦବୀରେ ବସିବାର କ୍ଷମତା ଏବଂ ଦକ୍ଷତା ଆଗାମୀ ଦିନରେ ଆଉ ମାତ୍ର 2-4 ଦିନ ରହିଲା, ଯେଉଁ ବିଲ୍ ପାସ୍ ହେବାକୁ ଯାଉଛି 16, 17, 18ରେ, ଏ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ କେବଳ କାର୍ଯ୍ୟକ୍ରମ ରହିଲାନି, ଇଏ ସତରେ ନାରୀଙ୍କୁ ଶକ୍ତି ଦେବା ପାଇଁ ଏକ ପୂଜନୀୟ ବନ୍ଦନୀୟ କାର୍ଯ୍ୟକ୍ରମରେ ପରିଣତ ହେଇଛି।
ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ। ଡକ୍ଟର ସରୋଜିନୀ ଷଡ଼ଙ୍ଗୀ ପାଖକୁ ଯିବା ପାଇଁ ଚାହୁଁଛି। ମ୍ୟାଡ଼ାମ୍, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଅତୀତରେ ଅନେକ ପ୍ରୟାସ ହେଇଛି କିନ୍ତୁ ସେ ବାସ୍ତବ ରୂପ ନେଇପାରିନି, ଏବେ ପ୍ରୟାସ ହେଉଛି ଏବଂ ଆପଣ କ'ଣ ଦେଖୁଛନ୍ତି, ଯଦି ହେଉଛି ଏମିତି ତାହେଲେ କ'ଣ ବଡ଼ ପରିବର୍ତ୍ତନ ହେବ? ଯେମିତିକି କହୁଥିଲେ ଯେ ପଞ୍ଚାୟତର ନେତୃତ୍ୱ ଯଦି ଗାଁରେ ମହିଳା ନେଉଛନ୍ତି ଗାଁର ବିକାଶ ହେବ, ଗାଁର ବିକାଶ ହେଲେ ସହରର ବିକାଶ ହେବ, ସହରର ବିକାଶ ହେଲେ ରାଜ୍ୟର ବିକାଶ ହେବ, ଏ କଥାରେ ଆପଣ ଏକମତ ନା କିଛି ବଡ଼ ପରିବର୍ତ୍ତନ ହେବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବରେ। ପ୍ରଥମେ ତ କହିବି ଅର୍ଗସ ଟିଭି ମାଧ୍ୟମରେ ଯେତେ ଦର୍ଶକ ସବୁ ଦେଖୁଛନ୍ତି ଏବଂ ଏହାର କର୍ମକର୍ତ୍ତାମାନଙ୍କୁ ମୋର ନମସ୍କାର। ଆଉ ଇଏ ଗୋଟେ ଭାରି ସୁନ୍ଦର ଟପିକ୍, କାରଣ ମହିଳାମାନଙ୍କୁ ନାରୀମାନଙ୍କୁ ଶକ୍ତିମୟୀ କରିବା ତଥା ସଶକ୍ତିକରଣ କରିବା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଏହା ମାନେ ବିଜେପି ସରକାରଙ୍କ ଏବଂ ମୋଦିଜୀଙ୍କର ସବୁଠୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ସମସ୍ତେ ଏଇ ଯେଉଁ 16 ତାରିଖରେ ପାରିତ ହେବାକୁ ଯାଉଥିବା ଏଇ ବିଲ୍ରେ ସମସ୍ତେ ଖୁସି ହେବେ, କାରଣ ସବୁ କ୍ଷେତ୍ରରେ ତ ନାରୀ ଆଗକୁ ଆଗକୁ ଚାଲିଛି। ମାନେ ଆମେ ଜାଣିବା ଯେ ଭାରତର ଏখানে ଯେତେ ଜନସଂଖ୍ୟା ଅଛନ୍ତି ତାର ଅର୍ଦ୍ଧେକ ହେଉଛନ୍ତି, 50% ହେଉଛନ୍ତି ନାରୀ। ଆଉ ନାରୀ ଏବେ କୌଣସି କ୍ଷେତ୍ରରେ କମ୍ ନୁହେଁ, ଆଗକାଳ ଭଳିଆ ଚାଲିଗଲାଣି। ଆଜିକାଲି ନାରୀମାନେ ଶିକ୍ଷିତା ହେଲେଣି ଏବଂ ସବୁ କ୍ଷେତ୍ରରେ ପାରଙ୍ଗମ ହେଲେଣି। ମନେ କରନ୍ତୁ ଯେକୌଣସି ରାଜନୀତି କ୍ଷେତ୍ରରେ ହେଲା, ଶିକ୍ଷା କ୍ଷେତ୍ରରେ ହେଲା, ଅର୍ଥନୈତିକ କ୍ଷେତ୍ରରେ ହେଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଲା ଏବଂ ସବୁ କ୍ଷେତ୍ରରେ ସେ ସମାନ ଭାବରେ ପଦକ୍ଷେପ ନେଇ ଚାଲିଛି। ମାନେ she is working tall and walking tall with shoulder to shoulder to her male counterparts. ସେ ପୁରୁଷର ସମକକ୍ଷ ହେଇକିରି ସବୁବେଳେ ଚାଲିଛି, କିନ୍ତୁ କୋଉଠି ନା କୋଉଠି ରାଜନୀତି କ୍ଷେତ୍ରରେ ସେ ଟିକେ ଉଣା ପଡ଼ିଯାଉଛି। ଆଉ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ଏଇ ଯୋଉ ସଂରକ୍ଷଣ ବିଲ୍ ହେଲା ସେଥିରେ ନାରୀ ରାଜନୀତି କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ତ ଏମିତି ଲାଭ କରିଛି, ଆହୁରି ପାରଦର୍ଶିତା ଲାଭ କରିବ। ଗାଁ ଗହଳିରେ ସବୁଆଡ଼େ ଆମେ ଦେଖିଛେ ମୂଳରୁ ଯେ ଆମେ ମା ସରସ୍ୱତୀ ହେଉଛନ୍ତି, ସବୁଠି ଦେବୀମାନଙ୍କର ପ୍ରାଦୁର୍ଭାବ ଅଛି ଏବଂ ତାଙ୍କର ପାୱାର ଶକ୍ତି ମଧ୍ୟ ଅଛି। କାରଣ ଆମେ ଜାଣିବା ଦୁର୍ଗାଙ୍କୁ ମା ଶକ୍ତିର ଶକ୍ତି ସ୍ୱରୂପିଣୀ, ସେ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ ଏବଂ ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ସବୁଠି ଦେବୀମାନଙ୍କର ପ୍ରଥମେ ଶକ୍ତିର ପରିଚୟ ମିଳିଥାଏ। କାରଣ ଆମେ ଜାଣିବା ଯଦି ନାରୀଟିଏ ଶିକ୍ଷିତା ହେବ, ନାରୀଟିଏ ସବୁ କ୍ଷେତ୍ରରେ ଆଗକୁ ଆଗକୁ ଯିବ, ସିଏ ହେଉଛନ୍ତି ମାନେ ଆମର ଯେକୌଣସି ଘରର ହେଉଛନ୍ତି ମୂଳଦଣ୍ଡ ବା ମୂଳପିଣ୍ଡ।
ଓକେ।
ଆଉ ସିଏ ଯେତେ ଶିକ୍ଷିତ ହେବେ, ଯେତେ ଭାବରେ କାର୍ଯ୍ୟକ୍ଷମ ହେବେ, ସିଏ କେବଳ ହିଁ ନିଜେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ, ଶିକ୍ଷା ଦୃଷ୍ଟିରୁ ଦେଖିବାକୁ ଗଲେ, ସିଏ ଯଦି ନିଜେ ଶିକ୍ଷିତା ରହିବେ, ସିଏ ଯଦି ନିଜ ସ୍ୱାସ୍ଥ୍ୟ ଉତ୍ତମ ରଖିବେ, ତେବେ ତାଙ୍କୁ ହିଁ କେନ୍ଦ୍ର କରି ସାରା ଘର ବୁଲିବ, ସାରା ଜିଲ୍ଲା ବୁଲିବ, ସାରା ସହର ବୁଲିବ ଏବଂ ସାରା ଦେଶ ମଧ୍ୟ ଆଗକୁ ଆଗକୁ ଚାଲିବ।
ଓକେ।
ଏଇଟା ଗୋଟେ ଅତି ସୁନ୍ଦର ପଦକ୍ଷେପ।
ହଁ,
ସବୁ କ୍ଷେତ୍ରରେ ରାଜନୀତି କ୍ଷେତ୍ରରେ ହେଇନଥିଲା। ଆଉ ରାଜନୀତି କ୍ଷେତ୍ରରେ ସଂରକ୍ଷଣ କଲେ ନାରୀ ତାର ଶକ୍ତିକୁ ଏତେ ମାତ୍ରାରେ ସେ ଦଶଭୁଜା ନୁହେଁ, ସେ ହେଇଯିବ ସହସ୍ରଭୁଜା ଏବଂ ସବୁଠି ଗାଁ ଗହଳିରେ କ'ଣ, ସହରାଞ୍ଚଳରେ କ'ଣ, ସବୁଠି ନିଜର ଶକ୍ତି ଦେଖେଇ ପାରିବ। ଶକ୍ତି ମାନେ ମୁଁ କହୁନି ତାର ପାୱାର ଦେଖେଇବ, ସେ ସବୁଠି ସମାଜ ସେବାଠୁ ଆରମ୍ଭ କରି ସବୁ କାମ ସୁରୁଖୁରୁରେ କରିପାରିବ ୱିଦାଉଟ୍ ଏନି ହିଣ୍ଡ୍ରାନ୍ସ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ମୁଁ ଆସିବି ଆପଣଙ୍କ ପାଖକୁ। ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆର୍ଟିକଲ ଥିଲା, ଆଲେଖ୍ୟ ଥିଲା, ତାକୁ ଅଳ୍ପ ବହୁତ ପ୍ରାୟ ସମସ୍ତେ ପଢ଼ିଥିବେ, କିନ୍ତୁ ମୁଁ ଟିକେ ସ୍କ୍ରିନ୍କୁ ଆଣିବା ପାଇଁ ଚାହୁଁଛି ବଡ଼ ପଏଣ୍ଟ କ'ଣ ଅଛି, ତାପରେ ମୁଁ ଶ୍ୱେତା ମ୍ୟାଡ଼ାମଙ୍କର ରିଆକ୍ସନ୍ ନେବି। ଟିକେ ଦେଖାନ୍ତୁ କ'ଣ ପ୍ରଧାନମନ୍ତ୍ରୀଙ୍କ ଆର୍ଟିକଲରେ କ'ଣ 10ଟା ବଡ଼ ପଏଣ୍ଟ ଅଛି। ଦେଖନ୍ତୁ, ଆସନ୍ତୁ ଆମ ନାରୀଙ୍କୁ ସଶକ୍ତ କରିବା, ଏହି ଶୀର୍ଷକରେ ପ୍ରଧାନମନ୍ତ୍ରୀ ଲେଖିଥିଲେ। ସେଥିରେ ମୁଖ୍ୟ ବିନ୍ଦୁ କ'ଣ ଥିଲା? ସେ କହୁଛନ୍ତି ଯେ ଐତିହାସିକ ମୋଡ଼, ଭାରତର ଗଣତାନ୍ତ୍ରିକ ଯାତ୍ରାରେ ଇଏ ସୁବର୍ଣ୍ଣ ମୁହୂର୍ତ୍ତ, ମହିଳା ବିକାଶରୁ ମହିଳା ନେତୃତ୍ୱକୁ ଗତି ମିଳିବ, ବିଶ୍ୱସ୍ତରୀୟ ସ୍ୱୀକୃତି କଥା କହିଛନ୍ତି। ମହିଳା ସଶକ୍ତିକରଣ ପାଇଁ ଏକତା ସମ୍ଭବ, ଜାତୀୟ ହିତରେ ରାଜନୀତିରେ ଭିନ୍ନ ମତ ନାହିଁ, ପ୍ରତୀକାତ୍ମକକୁ ଅତିକ୍ରମ, ମାନେ କେବଳ ଆସନ ସଂରକ୍ଷଣ ନୁହେଁ, ମହିଳାମାନେ ନୀତି ନିର୍ଦ୍ଧାରଣ ମଧ୍ୟ ସକ୍ରିୟ ଭୂମିକା, ସକ୍ରିୟ ଭାଗିଦାର ହୋଇପାରିବେ। ସାମ୍ବିଧାନିକ ସ୍ଥାୟିତ୍ୱ, ସମ୍ବିଧାନ ସଂଶୋଧନ ମାଧ୍ୟମରେ ଇଏ ଆଇନର ରୂପ ନେବ। ଲୋକସଭା ଓ ରାଜ୍ୟ ବିଧାନସଭା ଗୁଡ଼ିକରେ 33% ସଂରକ୍ଷଣ ରହିବ। ସମାବେଶୀ ବିକାଶ, ଏହି ବିଲ୍ରେ SC ST ମାନଙ୍କ ପାଇଁ ମଧ୍ୟ, ମହିଳାମାନଙ୍କ ପାଇଁ ମଧ୍ୟ ଉପ ଆରକ୍ଷଣର ବ୍ୟବସ୍ଥା ରହିଯିବ। ସମାଜର ସବୁଠୁ ପଛୁଆ ବର୍ଗ ମଧ୍ୟ ଲାଭାନ୍ୱିତ ହେବେ। ତା ସହିତ ନାରୀ ଶକ୍ତି ଦର୍ଶନ, ଭାରତୀୟ ସଂସ୍କୃତି ନାରୀଙ୍କୁ ସବୁବେଳେ ସମ୍ମାନ ଦେଇଛି ଏବଂ ସାଂସ୍କୃତିକ ମୂଲ୍ୟକୁ ଆଧୁନିକ ରାଜନୈତିକ ଅଧିକାର ସହିତ ଯୋଡ଼ିବା ପାଇଁ ଏକଥା ମଧ୍ୟ ସେ ଲେଖିଛନ୍ତି। ଏବଂ ତୁରନ୍ତ କାର୍ଯ୍ୟାନ୍ୱୟନ, ଯେଉଁ କଥାଟି ସେ କହୁଛନ୍ତି ଯେ ଆବଶ୍ୟକ ପ୍ରକ୍ରିୟା ସାରିକି ଶୀଘ୍ର ଏହି ବିଲ୍ର କେମିତି କାର୍ଯ୍ୟାନ୍ୱୟନ ହୋଇପାରିବ, ସେ କଥା ମଧ୍ୟ ସେ ଲେଖିଛନ୍ତି। ସ୍ଥାନୀୟ ଶାସନରେ ପ୍ରଭାବ, ଯେମିତିକି ପଞ୍ଚାୟତ ଆଉ ସ୍ଥାନୀୟ ସ୍ତରରେ ମହିଳା ପ୍ରମାଣିତ କରିସାରିଛନ୍ତି ସେମାନଙ୍କ ଦକ୍ଷତା। ବିଲ୍ ସେଇ ନେତୃତ୍ୱକୁ ଉଚ୍ଚ ସ୍ତରକୁ ନେଉଛି, ଅର୍ଥାତ୍ ବିଧାନସଭା, ଲୋକସଭା ଏଠି ମଧ୍ୟ ସଂରକ୍ଷଣ ମିଳିବ। ଗଣତନ୍ତ୍ରର ବଢ଼ିବ ଶକ୍ତି, ଯେଉଁ ସଂସଦ 50% ମହିଳାଙ୍କୁ ପ୍ରତିନିଧିତ୍ୱ ଦେବ, ସେହି ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହେବ। ଏବଂ ଏକତାର ଆହ୍ୱାନ କରିଛନ୍ତି, ଅମୃତ କାଳକୁ ନାରୀମାନଙ୍କର ଅବଦାନରେ ସଫଳ କରାନ୍ତୁ, ଏ ଆହ୍ୱାନ ମଧ୍ୟ ମୋଦି ଦେଇଛନ୍ତି। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଶ୍ୱେତା ମ୍ୟାଡ଼ାମ୍, ଯେମିତି କହିଲେ କି ମ୍ୟାଡ଼ାମ୍ ଏଠି ସରୋଜିନୀ ମ୍ୟାଡ଼ାମ୍ କହିଲେ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି ସବୁଥିରେ ପୁରୁଷ ସହିତ ସମକକ୍ଷ ହୋଇପାରିଛି, କିନ୍ତୁ ରାଜନୀତି କ୍ଷେତ୍ରରେ ହୋଇପାରିନାହିଁ। କିନ୍ତୁ ଯାହା ସମସ୍ୟା ରହିଛି ମହିଳାମାନଙ୍କର ସମସ୍ୟାକୁ ଆପଣ ଯଦି ଦେଖିବେ, ତାହେଲେ ଯଦି ରାଜନୀତି କ୍ଷେତ୍ରରେ ମହିଳା ପୁରୁଷଟିଏ ସମକକ୍ଷ ହୋଇପାରୁଛି, ସେ ଦୂର ହୋଇପାରିବ ସବୁ?
ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆମର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତାକୁ ମୁଁ ମାନେ ହୃଦୟର ସହିତ ସ୍ୱୀକାର କରୁଛି ଏବଂ ଏ ନାରୀମାନଙ୍କ ପାଇଁ ବହୁତ ଶୁଭ ସୂଚନା।
ହୁଁ
କିନ୍ତୁ ଅସୁବିଧା ଆମର ଏଇଟା ହେଉଛି ଯେ ସଂରକ୍ଷଣ କେବଳ ଆସନ ରଖିଲେ ହେବ ନାହିଁ।
ହୁଁ
ଆମେ ଆସନ ରଖିବା ଠିକ୍ ଅଛି, 816 ସିଟ୍ ରହିବ, ତା ଭିତରେ 273 ରହିବ ମହିଳାମାନଙ୍କର ସିଟ୍।
ହୁଁ ହୁଁ
ଆମେ ଆସନ ରଖିବା, କିନ୍ତୁ ସେ ଆସନକୁ ଯିଏ ଧାରଣ କରିବେ ସେମାନଙ୍କର ସେତିକି ମାନେ କାପାବଲ୍ ହେବା ଦରକାର। ଆମେ ନାରୀକୁ, ନାରୀ ସଶକ୍ତ ଥିଲା, ନାରୀକୁ ସଶକ୍ତ କରିବାର କିଛି ଆବଶ୍ୟକତା ନାହିଁ।
ହୁଁ ହୁଁ
ସୀତା ସଶକ୍ତ ଥିଲେ, ଦ୍ରୌପଦୀ ସଶକ୍ତ ଥିଲେ, ସବୁ ଯୁଗରେ ନାରୀ ସଶକ୍ତ, ତାଙ୍କୁ ଲକ୍ଷ୍ମୀବାଇ ବି ସଶକ୍ତ ଥିଲେ।
ହୁଁ
ତେଣୁ ଶକ୍ତିଶାଳୀ ହେବା ପାଇଁ ନାରୀକୁ ଆଉ କୌଣସି ଅସ୍ତ୍ରଶସ୍ତ୍ର କିଛି ଦରକାର ନାହିଁ, ସଶକ୍ତ ଥିଲା।
ହୁଁ
ଏଇଟା ଯେଉଁ ସଂରକ୍ଷଣର କଥା ଆସୁଛି, ଏଇଟା ହେଉଛି ଅଧିକାରର କଥା, ନାରୀର ମାନେ ଇକ୍ୱାଲିଟିର କଥା।
ହୁଁ ହୁଁ
ତେଣୁ ନାରୀ ତାର ଅଧିକାର କେମିତି ପାଇବ ଆଉ ସିଏ ସବୁ କ୍ଷେତ୍ରରେ ଯେମିତି ଆଗକୁ ଯାଇଛି, ରାଜନୀତି କ୍ଷେତ୍ରରେ କାହିଁକି ପଛରେ ରହିବ? ତେଣୁ ତାର ମଧ୍ୟ ଅଧିକାର ରହିଛି ରାଜନୀତି କ୍ଷେତ୍ରରେ, ସିଏ ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇପାରିବ, ଗୋଟେ ଡିସିସନ୍ ମେକର ହେଇପାରିବ।
ହୁଁ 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 ହୁଁ
ତେଣୁ ଆମେ ଯଦି ନାରୀକୁ ସେତିକି ସଂରକ୍ଷଣ ଦେଉଛନ୍ତି, ତେଣୁ ପରିବାରର ବି ଦାୟିତ୍ୱ ରହିଛି, ପରିବାର ନାରୀକୁ ଆଗକୁ ଯିବା ପାଇଁ ସେତିକି ପ୍ରୋତ୍ସାହନ ଦେଉ ଆଉ ଏ ଆସନକୁ ସମ୍ଭାଳିବା ପାଇଁ ସମସ୍ତଙ୍କର ସହମତି ସହଯୋଗ ରହୁ ଆଉ ସେତିକି ନାରୀ କାପାବଲ୍ ହଉ।
ହୁଁ ହୁଁ ଓକେ, ଠିକ୍ ଅଛି, ମୁଁ ଟିଭିରେ ବ୍ରେକ୍ ନେଇଯାଉଛି, ମୁଁ ଆସିବି ପୁଣି ଆଲୋଚନାକୁ ଆମେ କଣ୍ଟିନ୍ୟୁ କରିବା।
ମ୍ୟାଡ଼ାମଙ୍କ ପାଖକୁ ଆସିବି, ସ୍ମୃତି ମ୍ୟାଡ଼ାମଙ୍କ ପାଖକୁ। ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। ମ୍ୟାଡ଼ାମ, ମୋ ପାଖରେ ଯେଉଁ ଡାଟା ଅଛି ମୁଁ ତାରି ଉପରେ ଆପଣଙ୍କୁ ନେବା ପାଇଁ ଚାହୁଁଛି। 1996ରେ ଦେବଗୌଡ଼ା ପ୍ରଥମେ 81ତମ ସଂଶୋଧନ ବିଲ୍ ଭାବରେ ଆକୁ ଆଗତ କରିଥିଲେ, ଲୋକସଭା ଭଙ୍ଗ ହୋଇଗଲା, ତାପରେ ପାରିତ ହୋଇପାରିଲା ନାହିଁ। 96ରୁ 98, 2003, ସେ 2010, 2023 ଯେବେ ଯେବେ ଉଦ୍ୟମ ହେଇଛି ହେଇପାରିନି। ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଯେ ବିରୋଧୀ ଦଳଗୁଡ଼ିକ ଚାହୁଁନଥିଲେ ୟାକୁ କରିବା ପାଇଁକି। ଏବେ ପ୍ରକୃଷ୍ଟ ସମୟ, ବିଲ୍ ପାସ୍ ହେଇଯାଇଛି, କେବଳ ସଂଶୋଧନର ଆବଶ୍ୟକତା ଅଛି। ଏଇ ପ୍ରକୃଷ୍ଟ ସମୟରେ ମହିଳାମାନେ ତାଙ୍କ ଅଧିକାର ପାଇବେ, ଇଏ ସଂରକ୍ଷଣ ନୁହଁ ତ ଇଏ ଅଧିକାର ପାଇବେ। ଶୁଣିପାରୁଛନ୍ତି ସ୍ମୃତି ମ୍ୟାଡ଼ାମ?
ଶାନ୍ତି ଭାଇ, ଟିକେ ମଝିରେ ବ୍ରେକ୍ ହେଇଥିଲା, ଶୁଣାଗଲା?
ଆଜ୍ଞା।
ମୁଁ ଆପଣଙ୍କୁ
ହଁ, ମୁଁ କହିଲି ଯେଉଁ ମହିଳା ସଂରକ୍ଷଣ ବିଲ୍ର ଯାତ୍ରା କଥା କହିଲି, ମାନେ 96 ମସିହାରୁ 2023 ପର୍ଯ୍ୟନ୍ତ।
ଗୋଟେ କଥା ଖାଲି ମନେ,
ଆଜ୍ଞା, କଣ୍ଟିନ୍ୟୁ କରନ୍ତୁ। ହଁ।
ହଁ, ନା, ମୁଁ ଆପଣଙ୍କୁ ଖାଲି ମନେ ପକାଇ ଦେବାକୁ ଚାହୁଁଛି ଯେ ଭାରତବର୍ଷକୁ ସ୍ୱାଧୀନତା ହେବା କେତେ ବର୍ଷ ହେଲା?
ହୁଁ
ଆମେ ଏ 75 ବର୍ଷ ଭିତରେ, ଏ 75 ବର୍ଷ ଭିତରେ କେତେ ନିର୍ବାଚନ ଯାଇଛି, କେତେ ପ୍ରଧାନମନ୍ତ୍ରୀ ଗଲେଣି।
ହୁଁ
ସମସ୍ତେ କେବଳ ଶବ୍ଦରେ ଥିଲେ, କାମରେ କେହି ନଥିଲେ।
ହୁଁ ଓକେ।
କାମରେ ଆକୁ ଆମେ ପ୍ରଥମ ତ ଆମେ ପଞ୍ଚାୟତ କଥା ଆମେ ଚିନ୍ତା କରିଥିଲୁ। ମୁଁ କହୁଛି ଯେଉଁ ସମୟରେ 99ରୁ 2004 ପର୍ଯ୍ୟନ୍ତ ବାଜପେୟୀଜୀଙ୍କ ସରକାର ଚାଲିଥିଲା, ଯେଉଁ ସରକାରରେ ଯେ ଭାରତ ଗୋଟେ ସଶକ୍ତ ଭାରତ ବୋଲି ନିଜର ପରମାଣୁ ଶକ୍ତି ତିଆରି କରିବାର କ୍ଷମତା ଯେଉଁଠି ଦେଖେଇଥିଲା, ମୁଁ ସେଇ ସମୟର କଥା କହୁଛି।
ହୁଁ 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 ହୁଁ
ସେଇ ସମୟରେ ଆମେ ଆକୁ ଆଗ ପ୍ରଥମ innovation by invented by Atal Bihari ବାଜପେୟୀଜୀ ବୋଲି ଆମେ କହୁ।
ହୁଁ
ଆଜି ସେ ଦିନରୁ ଯାତ୍ରାଟା ଯେଉଁ ଚାଲିଥିଲା, ଆଜି 75 ବର୍ଷ ଯେଉଁ ଅମୃତକାଳ ଶବ୍ଦ ଆପଣ ବ୍ୟବହାର କଲେ, ମୋ ମାନସପଟରୁ ଟିକେ ଦୂରେଇ ଯାଇଥିଲା, ମୁଁ ସେ ଶବ୍ଦକୁ ଦୋହରାଉଛି ଯେ ଅମୃତକାଳ ସମୟରେ ମହିଳାଙ୍କୁ ଆମେ 50 ଭାଗ ଭାଗିଦାରରେ ଯେତେବେଳେ ଠିଆ କରାଉଛୁ, ଯେଉଁମାନେ ସ୍ଲୋଗାନ ଦେଇ ଦେଇ ଆସୁଥିଲେ ପ୍ରତ୍ୟେକ ନିର୍ବାଚନରେ ଆପଣ ଦେଖିବେ ପ୍ରତ୍ୟେକ ଦଳର ଗୋଟେ ତାଙ୍କ ନିର୍ବାଚନ ଇସ୍ତାହାରରେ ଇଏ ଗୋଟେ ସବୁଠୁ ପ୍ରମୁଖ ମୁଦ୍ଦା ଥିଲା ଯେ ମହିଳା ସଂରକ୍ଷଣ ବିଲ୍କୁ ଆମେ ଏଥର ପାରିତ କରିବୁ ଆମେ ଯଦି ସରକାରକୁ ଆସିବୁ।
ହୁଁ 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 ହୁଁ
କିନ୍ତୁ ଆଜି ମୋଦି ସରକାର କରିକି ଦେଖାଉଛି, କିଛି ଲୋକଙ୍କୁ ତ ଆଜ୍ଞା ନିହାତି ଟିକେ ବିନ୍ଧା ଛିଟକା ହବ ହିଁ ହବ।
ହୁଁ
କିନ୍ତୁ ଆଜି ଇଏ ଗୋଟେ କାଲି ବି ସେଠି ମୋଦିଜୀ ଗୋଟିଏ କଥା କହିଛନ୍ତି, ଆପଣ ଦେଖିଥିବେ ଯେ ସିଏ ତାଙ୍କ ଉଦାରତାର ପରିଚୟ ଦେଇଛନ୍ତି। ସେ ଉଦାରତା ହେଉଛି ଯେ ଭାରତ ସର୍ବଦା ଏହା ପ୍ରମାଣିତ କରିଛି ଯେ ଯେତେବେଳେ ଜାତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆସେ ବା ପ୍ରସଙ୍ଗ ଆସେ, ସେତେବେଳେ ଦେଶର ସମସ୍ତ ରାଜନୈତିକ ଦଳ ଏକାଠି ହୁଅନ୍ତି ବୋଲି ସେ ଆପିଲ କରିଛନ୍ତି ବିରୋଧୀମାନଙ୍କୁ ଯେ କେହି ବି ତୁମେ ଏ କଥାରେ ଅସହମତି ହୁଅନି, କାରଣ ଆମେ ଯେଉଁ ବିଲ୍ଟା ଆଣୁଛୁ ଆର ଆବଶ୍ୟକତା ନିହାତି ଅଛି ସାମାଜିକ ସମରସତା ପାଇଁ, ସମାଜରେ ସମାନତା ପାଇଁ।
ହୁଁ ହୁଁ ଓକେ। ହୁଁ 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 ଓକେ। ହୁଁ
ଯେଉଁ କଥା ଏଠି ଆମର ସରୋଜିନୀ ମ୍ୟାଡ଼ାମ କହୁଥିଲେ, ମୁଁ ଶୁଣୁଥିଲି ମ୍ୟାଡ଼ାମଙ୍କ କଥା, ଏବଂ ଯେଉଁ କଥା ଶ୍ୱେତା ମ୍ୟାଡ଼ାମ କହିଲେ, ଶ୍ୱେତା ମ୍ୟାଡ଼ାମ କହୁଛନ୍ତି ଯେ ସମସ୍ତଙ୍କ ଭିତରେ ଶକ୍ତି ଅଛି, ଏକଦମ ଠିକ୍, ଆପଣ ଠିକ୍ କଥା କହୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଶକ୍ତିକୁ ଥୋଇବା ପାଇଁକା ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ଅଛି।
ହଁ
ସେ ପ୍ଲାଟଫର୍ମ କାହିଁ? ସେ ପ୍ଲାଟଫର୍ମଟା ଭାରତୀୟ ଜନତା ପାର୍ଟି ସରକାର ସମୟରେ ଆମେ 2023 ମସିହାରୁ ଆପଣ ଦେଖିଥିବେ ଗୋଟେ ସାଧାରଣ କଥା, ଆଜିକା ତାରିଖରେ SIR ମ୍ୟାଟରରେ ଯେଉଁ ମ୍ୟାଟର ଆସୁଛି ଯେ ଯେଉଁମାନେ ଆପଣଙ୍କର ଘୁଷପେଟି ଅଛନ୍ତି ତାଙ୍କୁ ଆମେ କାଢ଼ିବା ପାଇଁ SIRର ନିହାତି ଆବଶ୍ୟକତା ଅଛି।
ହଁ ଓକେ।
ସେ ଘୁଷପେଟିକୁ ଧରିବା ପାଇଁକା ତାର ପ୍ରକ୍ରିୟା କ'ଣ ଥିଲା କେହି ଜାଣିନଥିଲେ।
ହୁଁ ହୁଁ
ତାର ପ୍ରକ୍ରିୟା ଥିଲା ଯେ ଆମେ ଯେଉଁ ମାଗଣାରେ ଚାଉଳ ଦେଉଥିଲୁ, ସେମାନଙ୍କ ସେଇ ମାଧ୍ୟମରେ ଆମେ ଅନେକ ଡାଟା ତାଙ୍କଠୁ ନେଉଥିଲୁ, ଯେଉଁଟା ଆପଣଙ୍କ ପ୍ୟାନ୍ କାର୍ଡ଼ କହି, ଆଧାର କାର୍ଡ଼ କହିପାରନ୍ତି, ଭୋଟର କାର୍ଡ଼ କହିପାରନ୍ତି, ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ କହିପାରନ୍ତି।
ହୁଁ
ଆମେ ରେଗୁଲାରଲି ତାଙ୍କ ଡାଟା ନେବା ଦ୍ୱାରା ହିଁ ଆମକୁ ଇଏ ଡାଟା ମିଳିଲା ଯେ ଆମର ଭାରତବର୍ଷରେ 140 କୋଟି ଭିତରେ କେତେ ଘୁଷପେଟିଆ ଅଛନ୍ତି।
ଓକେ ଓକେ।
ସେମିତି ଆପଣଙ୍କର ଏକ୍ଜାକ୍ଟଲି ଆପଣଙ୍କର ଏଇ ଯେଉଁ ନାରୀ ସଶକ୍ତିକରଣ କାର୍ଯ୍ୟକ୍ରମଟାର କଥା ଅଛି।
ହୁଁ ମ୍ୟାଡ଼ାମ, ଏଇ ଯେଉଁ ରାଜନୈତିକ ବିରୋଧ କଥା ଆପଣ କହୁଥିଲେ, ରାଜନୈତିକ ବିରୋଧ ଆପଣ କହୁଥିଲେ, ଏଠି ରାଜନୈତିକ ବିରୋଧ ଲଗାତାର ଭାବରେ ଲାଗି ରହିଛି। 1998ରୁ 2003 ପର୍ଯ୍ୟନ୍ତ ବାଜପେୟୀଙ୍କ ସମୟରେ ବାରମ୍ବାର ଆକୁ ଉପସ୍ଥାପନ କରାଯାଇଥିଲା ସଂଖ୍ୟାଗରିଷ୍ଠତା ଆଉ ସହମତି ଅଭାବରୁ।
ବିଲ୍ ପାସ୍ ହେଇପାରିନଥିଲା। ଇଏ ପୁରା ଇତିହାସ କହିଲେ 96ରୁ 98, 2003, 2010, 2023, ଏ ଯେଉଁ ଯାତ୍ରା, ମହିଳା ସଂରକ୍ଷଣ ବିଲ୍ ଯାତ୍ରା, ମୁଁ ଟିକେ ସରୋଜିନୀ ମ୍ୟାଡ଼ାମଙ୍କର ରିଆକ୍ସନ୍ ଆପଣ ନେବା ପାଇଁ ଚାହୁଁଛି। ରାଜନୈତିକ ବିରୋଧର ଆବଶ୍ୟକତା ଅଛି କି? ଯଦି ଅଛି, ଏହାକୁ ବିରୋଧ କରାଯାଉଛି, ମହିଳାମାନେ କ୍ଷମା ଦେବେ ଯଦି ଏହାକୁ ବିରୋଧ କରାଯାଉଛି ଏମିତି ଏକ ବିଲ୍କୁ? ମ୍ୟାଡ଼ାମ ସରୋଜିନୀ ମ୍ୟାଡ଼ାମ।
ନାଇଁ, ଏଟା ତ ମହିଳାମାନେ କେବେ କ୍ଷମା ଦେବା କଥା ନୁହେଁ, କାରଣ ଏଥିରେ ଯୋଉ ମାନେ ଅବଷ୍ଟ୍ରକ୍ସନ ଆସୁଛି ଏଥିରେ ମୋଟେ ଦେବା କଥା ନୁହେଁ।
ହୁଁ ହୁଁ
କିନ୍ତୁ ଗୋଟିଏ ଗୋଟେ ଜାଗାରେ ମୁଁ ମାନେ ଅନୁଭବ କରେ ଯେ ଆମେ ଏକବିଂଶ ଶତାବ୍ଦୀର 25ଟି ସୋପାନ ଅତିକ୍ରମ କରିସାରିଲେଣି, 26ଟି ସୋପାନରେ ଆମେ ପାଦ ଦେଇଛେ।
ହୁଁ
କାରଣ ଏବେ ମଧ୍ୟ ତଥାପି ମଧ୍ୟ ନାରୀକୁ ଏତେ ଶକ୍ତିଶାଳୀ ସମସ୍ତେ ଭାବୁନାହାନ୍ତି।
ଓକେ।
ଆଉ ତଥାପି ଯେତେବେଳେ ତାର XX chromosome ଅଛି ଏବଂ ତାର ନ୍ୟୁରନ୍ସରେ ଭାରି ସୁନ୍ଦର ଭାବରେ ତାର ନ୍ୟୁରନ୍ ଇଷ୍ଟ୍ରୋଜେନ କାମ କରୁଛି ଏବଂ ସେ ଖୁବ୍ ମାନେ ଧୀମୟୀ, ଶକ୍ତିମୟୀ, ସବୁ ସେ ମନେ ରଖିପାରେ, ସବୁଠି ଭଲ ରେଜଲ୍ଟ କରେ।
ହୁଁ ହୁଁ
Even in her work field also she works very nicely.
ହୁଁ ହୁଁ
କିନ୍ତୁ ଗୋଟିଏ ଗୋଟେ କଥାରେ ମୁଁ କହିବି, ରାଜନୀତି କ୍ଷେତ୍ରରେ କେବଳ ତାକୁ ଯୋଉ ସଂରକ୍ଷଣ କରାଯିବ, ତାକୁ ସମସ୍ତେ ସବୁ କ୍ଷେତ୍ରରେ ତା ଟିକେ ସାହାଯ୍ୟ ପାଇବା ଦରକାର।
ହୁଁ ଓକେ।
ପ୍ରଥମ ହଉଛି ତାର ପରିବାର ତରଫରୁ ତାକୁ ସମସ୍ତେ, ପ୍ରଥମ ହଉଛି ପରିବାର, ପରିବାର ତରଫରୁ ପ୍ରଥମେ ତ ସେ ନିଜେ ଆଗରେ କନସେଣ୍ଟ ଦବ, ସମ୍ମତି ଦବ, yes I can do everything, ମୁଁ ମୋ ରାଜନୀତି କ୍ଷେତ୍ରରେ ସେତିକି ମାନେ କ୍ୟାପାବିଲିଟି ସହିତ କାମ କରିପାରିବି ଯେମିତି ମୁଁ ଅନ୍ୟ ଫିଲ୍ଡରେ କାମ କରୁଛି।
ହୁଁ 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 okay. ହଁ ହଁ ହୁଁ
ଆଉ କିନ୍ତୁ ତାକୁ ଟିକେ ପରିବାରରୁ ସମର୍ଥନ ମିଳିବା ଦରକାର।
ହୁଁ
ଆଉ ମୁଁ କହୁନି ଯେ କେବଳ ସେ କିଛି କାମ ଦାମ ନ କରି ତାର କୌଣସି ଦାୟିତ୍ୱ ନ ନେଇକିରି ସେ ବାହାରକୁ ବାହାରି ଆସିବ।
ହୁଁ ଓକେ।
ରାଜନୀତି କ୍ଷେତ୍ରରେ ସେ ସେତିକି ଦାୟିତ୍ୱ ବହି ନିଜ ପରିବାରର ସମସ୍ତ କାମ ଶେଷ କରି ସେ ଯିବ।
ହୁଁ ଓକେ।
ସେଇ କ୍ଷେତ୍ରରେ ତାକୁ ଟିକେ ତାକୁ ସପୋର୍ଟ ଦେବା ଦରକାର।
ସମୟ ତ କମ୍ ଅଛି, ସେଇ ପାର୍ଟିରେ ମୁଁ ଟିକେ ନେବା ପାଇଁ ଚାହୁଁଛି ଶ୍ୱେତା ମ୍ୟାଡ଼ାମଙ୍କର ପରିବାର ସପୋର୍ଟ ଦରକାର। ଶ୍ୱେତା ମ୍ୟାଡ଼ାମ, ପରିବାର ସପୋର୍ଟ ନହେଲେ ରାଜନୀତି କ୍ଷେତ୍ରରେ ଯେଉଁ ଆମେ ଚର୍ଚ୍ଚା କରୁଛେ ଅଧିକାର କଥା, ସେ ଅଧିକାର ବୋଧ ହୁଏ ହେଇପାରିବନି, ବାସ୍ତବ ରୂପ ନେଇପାରିବନି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଆଜ୍ଞା। ଆଜ୍ଞା, ଦେଖନ୍ତୁ, ନାରୀ କେବଳ ଏ ସଂସାରରେ ସୃଷ୍ଟିରେ ଏକମାତ୍ର ଜୀବ ଯାହା ହାତରେ ଯିଏ ଝାଡ଼ୁ ବି ଧରିପାରେ, ପିଲାକୁ ବି ଜନ୍ମ ଦେଇପାରେ, ଆଉ ସ୍ୱାମୀ କଥା ବୁଝେ, ପରିବାର କଥା ବୁଝେ ଏବଂ ସେ ଚାକିରି କ୍ଷେତ୍ରରେ ବି ଅଗ୍ରସର ହେଇପାରେ।
ହୁଁ
ଏବଂ ବିଶେଷ କରି ଭଗବାନ ମା ହେବାର ଶକ୍ତି ନାରୀକୁ ଏଇଥିପାଇଁ ଦେଇଛନ୍ତି, ସେ ସର୍ବଂସହା, ସେ ସବୁ କରିପାରିବ।
ହୁଁ ହୁଁ
କିନ୍ତୁ ସେଥିପାଇଁ ତାକୁ ଏତିକି ଶକ୍ତି ଯଦି ଗୋଟେ ପୁରୁଷର ସହଯୋଗ ନ ରହିବ, ଗୋଟେ ମାନେ ସହଭାଗିତା ନ ରହିବ, ସେ ଆଗକୁ ସହଜରେ ଆସିପାରିବନି।
ହୁଁ ଓକେ।
କେଉଁଠି ନା କେଉଁଠି ସେ ମେଣ୍ଟାଲି ଟିକେ ପଛକୁ ଫେରିଯିବ। ତେଣୁ ଏ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ରହିବା ଦରକାର।
ହୁଁ ହୁଁ
ଏବଂ ପ୍ରଧାନମନ୍ତ୍ରୀ ଯେ ଯେଉଁ ଏତେ ବଡ଼ ପଦକ୍ଷେପଟେ ନେଇଛନ୍ତି, ଏଥିରେ କୌଣସି ଦଳ ମଧ୍ୟ ବିରୋଧ କରିବା ଉଚିତ ନୁହେଁ, କାରଣ ଏଇଟା ଗୋଟେ ମହିଳାର ଅଧିକାର। ଏଇଟା ବିରୋଧୀ ଦଳରେ ବି ସେମାନେ ମହିଳା, ମାନେ ସମସ୍ତେ ମହିଳାଙ୍କର କଥା, ଏଠି ଗୋଟେ ନାରୀର ସଂରକ୍ଷଣର ଅଧିକାରର କଥା।
ହୁଁ ହୁଁ
ଏ କ୍ଷେତ୍ରକୁ ସମସ୍ତେ ସହଯୋଗ କରିବା ଦରକାର ଏବଂ ବିଶେଷ କରି ରାଜନୀତି ବିଭାଗ ପଢ଼ିବା, ଅଧ୍ୟୟନ କରିବା ଦରକାର।
ଓକେ।
ନାରୀମାନେ ରାଜନୀତି କ'ଣ ଜାଣିବା ଦରକାର ଏବଂ ସ୍ୱାମୀମାନେ ଯେମିତି ସ୍ତ୍ରୀମାନେ ଗୋଟେ ଆସନରେ ବସିଲେ ଆଉ ସ୍ୱାମୀମାନେ ତାକୁ ଚଳେଇ ନେବେ, ରବର ଷ୍ଟାମ୍ପ ଏମିତି ହେବା ବିଲକୁଲ ଆବଶ୍ୟକତା ନାହିଁ,
ହୁଁ ହୁଁ ଆକୁ ରାଜନୈତିକ ବିରୋଧର ଆବଶ୍ୟକତା ନାହିଁ। ରାଜନୈତିକ ଯେଉଁମାନେ ବିରୋଧ କରୁଛନ୍ତି, କିଛି ବିରୋଧର ଆବଶ୍ୟକତା ନାହିଁ।
ଆଦୌ ଆବଶ୍ୟକତା ନାହିଁ।
ଓକେ।
କାରଣ ସେମାନେ ବି ତ ମହିଳା ଅଛନ୍ତି ନା, ଯେଉଁମାନେ ବିରୋଧ କରିବେ ସେମାନେ ବି ତ ମହିଳା ଅଛନ୍ତି।
ହଁ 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 ଓକେ।
ତେଣୁ ମହିଳା ସବୁ ଦିଗରେ ଆଗକୁ ଯିବା ଉଚିତ, ସବୁ ଦଳରେ ଆଗକୁ ଯିବା ଉଚିତ।
ବହୁତ ବହୁତ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳକୁ। ଆଜି ଆମେ ଯେଉଁ ଆଲୋଚନା କରୁଥିଲେ ଯେ ନାରୀ ପ୍ରକୃତରେ ଚାହୁଁଛି କ'ଣ, ଆପଣ ସମାଜର ପ୍ରତିଷ୍ଠିତ ନାରୀମାନଙ୍କର କିଛି ରିଆକ୍ସନ୍ ଶୁଣିଲେ ଏବଂ ଶେଷରେ ମୁଁ ଏତିକି କହିବି ଯେ 2029 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ମହିଳାମାନଙ୍କ ପାଇଁକି ସିଟ୍ ସଂରକ୍ଷଣ ଯଦି ବ୍ୟବସ୍ଥା ହେଉଛି, ପାସ୍ ହେଇଯାଉଛି, ସଂଶୋଧନ ବିଲ୍ ପାସ୍ ହେଉଛି, ତାହେଲେ 543ରୁ ଆସନ ସଂଖ୍ୟା ଲୋକସଭାରେ ବଢ଼ିକି 816 ହେବ ଏବଂ ଏଥିରୁ 273ଟି ଆସନ ରହିବ ମହିଳାମାନଙ୍କ ପାଇଁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।